ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, 11 ତାରିଖ। ତ ସକାଳୁ ଟିକେ ଆମର କ୍ରିକେଟ ଖେଳ ପ୍ରାକ୍ଟିସ୍ ଚାଲିଥିଲା। ତ ଆମର ମ୍ୟାଚ୍ ଅଛି ଏ ମାସର ଲାଷ୍ଟକୁ, ତ ସେ ଡିସେମ୍ବର ଲାଷ୍ଟକୁ ଅଛି ଆମର tournament smart city online auto and taxi ଗ୍ରୁପ୍ର। ସବୁ ଜୋନ୍ର ଭାଇମାନେ ଆମର ଗୋଟେ ଗୋଟେ ଟିମ୍ ଖେଳିବ, ଯିଏ ୱିନିଂ ହେବ ତାଙ୍କ ପାଇଁ ସବୁ ପ୍ରାଇଜ୍ ରହିଛି। ତେଣୁକରି ଆମେ ଆମ ଟିମ୍ ବି ଖେଳୁଛି। ତେଣୁକରି ଆମେ ସକାଳୁ ସକାଳୁ ଟିକେ ପ୍ରାକ୍ଟିସ୍ କରିବାକୁ ପଳେଇଥିଲୁ କ୍ରିକେଟ୍। ତ ପ୍ରାକ୍ଟିସ୍ କରୁ କରୁ ଟିକେ ଲେଟ୍ ହେଇଗଲା, ସକାଳୁ ସକାଳୁ ଆଉ ଅନଲାଇନ୍ ଆସିହେଲାନି। ତ ତାପରେ କ୍ରିକେଟ୍ ପ୍ରାକ୍ଟିସ୍ ସାରିକି ଆସିଲା ପରେ ତ ଗୋଟେ ବୁକିଂ ରହିଲା ଅଫଲାଇନ୍, ତ କଟକ ଆସିଥିଲି ଡ୍ରପ୍ କରିବାକୁ। ତ ତେଣୁକରି ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ କଟକରେ। ବର୍ତ୍ତମାନ କଷ୍ଟମରକୁ ଡ୍ରପ୍ କଲି। ଅଫଲାଇନ୍ ଡ୍ୟୁଟି ଗୋଟେ ଥିଲା, ଖାଲି ଡ୍ରପ୍ଟେ, ତ ଡ୍ରପ୍ କରିସାରିଲି। ଏବେ ଆସୁଛି, ଅନଲାଇନ୍ ଅନ୍ କରୁଛି, ଦେଖିବା। ଆଜି ତ ଅଡ୍ ଟାଇମ୍ ହେଇଗଲାଣି, ତ କେମିତି କ'ଣ ବୁକିଂ ରହୁଛି ଆଜି ଅଧା ଦିନରେ କେତେ କ'ଣ ବୁକିଂ ରହୁଛି। ଆଉ ଆପଣମାନଙ୍କୁ ତ ଦେଖାଉଥିଲି କି ଆମେ ସେ ପ୍ଲାନିଂ କରୁଛୁ ସଣ୍ଡେରେ ଭୋଜି କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ନେକ୍ସଟ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି ଆମର ସେଠି କେମିତି କ'ଣ ମଜାମସ୍ତି ହେଉଛି। ଆପଣଙ୍କୁ ଭଲ ଲାଗେ ତ ଆପଣ ସେ ଜାଗାକୁ ଚୁଜ୍ କରିକି ଆପଣ ବି ସେଠି ଯାଇକି ଭୋଜି କରିପାରିବେ। ବଢ଼ିଆ ସ୍ପେସ୍ ଅଛି ନଦୀ ପଠାରେ, ଆଉ ପୁରା ଜଙ୍ଗଲ ଝାଉଁବଣ ଅଛି, ଆଉ ଭୋଜି କରିବା ପାଇଁ ଟେଣ୍ଟ ବି ଅଛି, ଟ୍ୟୁବୱେଲ୍ ଅଛି, ଆଉ ସାଉଣ୍ଡ ସିଷ୍ଟମ୍ ବି ସେଠି ଆଭେଲେବୁଲ୍ ଅଛି, ହାୟାର କରିପାରିବେ। ତେଣୁକରି ୱେଟ୍ କରନ୍ତୁ ଆଉ ଦେଖିବା ଏ ଦିନମାନଙ୍କର ବେପାର ଆଉ ସଣ୍ଡେର କ'ଣ କେମିତି ସେଠି ଆମେ ପ୍ରୋଗ୍ରାମ୍ କରୁଛୁ କି କରୁନୁ କି କ'ଣ ଅସୁବିଧା ହେଉଛି, ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଅପେକ୍ଷା କରିବା ଫାଷ୍ଟ ବୁକିଂ ପାଇଁ, କେଉଁଥିରେ ମିଳୁଛି ଫାଷ୍ଟ ବୁକିଂ। ଭୁବନେଶ୍ୱର ପାଇଁ ମୁଁ ତ ଅପେକ୍ଷାରେ ରହିଲି, ଗୋଟୁ ମାରିକି ରହିବି। ଦେଖିବା ଫାଷ୍ଟ ବୁକିଂ କେତେବେଳେ ଆସୁଛି ଆଉ କେତେ ସମୟ କଟକରେ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ଅପେକ୍ଷା କରି ଅଛି ଆମର କଟକ ରେଭେନ୍ସା କଲେଜ ପାଖରେ। ଠିକ୍ ଅଛି, ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇ, ଏତେ ସମୟ ଅପେକ୍ଷା କଲା ପରେ ଓଲାର ତ କେତେ ଗୁଡ଼ା ବୁକିଂ ଆସିଲାଣି, ଆଉ ରାପିଡ଼ୋରେ ବି ଆସିଥିଲା ଏୟାରପୋର୍ଟ ବୁକିଂ, କିନ୍ତୁ ରିସିଭ୍ କରିହେଲାନି, ପାସ୍ ହେଇଗଲା ଅଳ୍ପ ଅଳ୍ପକେ। ତ ଆଉ ଗୋଟେ ବୁକିଂ ଲାଗିଛି, ଏବେ ଯାଉଛି ମୁଁ ପଟିଆ କିମ୍ସ ହସ୍ପିଟାଲ। ତ ଏଇ ଦୋଳମୁଣ୍ଡେଇ ଛକ ପାଖରେ କେଉଁଠି ଅଛି, 1.2 କିଲୋମିଟର ଦେଖାଉଛି। ତ ଯାଉଛି କଷ୍ଟମର ପିକଅପ୍ କରିକି। ବହୁତ କମ୍ ପ୍ରାଇସ୍ ଅଛି, କିନ୍ତୁ ପଳେଇବା, ଆଉ ଏତେ ସମୟ ବସି ହେବନି, ବସିଲେ ବେଶୀ ଟେନସନ୍ ଲାଗୁଛି, ବେଶୀ ସମୟ ଆଉ ବସି ହେବନି। ତେଣୁକରି ମୁଁ ଯାଉଛି କଷ୍ଟମରକୁ ପିକଅପ୍ କରିବା ପାଇଁ। ପଳେଇବା, ଯେତିକି ଯାହା ମିଳିଲା ମିଳିଲା, କିନ୍ତୁ କଟକରୁ ଯିବାର ଅଛି। ଜାମ୍ ହେଇଯାଉଛି ରୋଡ଼, ଛିଡ଼ା ଛିଡ଼ି କରିଦେଉନାହାନ୍ତି, କେଉଁଠି ଫାଇନ୍ ଫାଇନ୍ ଲଗେଇଦେବେ, ପୁଣି ସେ ଟେନସନ୍ ବେଶୀ ବଢ଼ିଯିବ। ତେଣୁକରି ମୁଁ ବର୍ତ୍ତମାନ ଆଜ୍ଞା ବାହାରିଲି, ଥିଲି ଆମର ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ, ତ ଯାଉଛି ଏବେ ଦେଖନ୍ତୁ। କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି ଯିବା ପାଇଁ। କିନ୍ତୁ ବୁକିଂ ଆସିଥିଲା, ତାମାନେ ନୁହଁ ଯେ ବୁକିଂ ଆସିନଥିଲା। ମୋତେ ବୁକିଂ ମିଳିଥିଲା, କିନ୍ତୁ ମୁଁ ରିସିଭ୍ କରିବା ପୂର୍ବରୁ ସେ ପାସ୍ ହେଇଗଲା। ଇଣ୍ଟରନେଟ୍ ସ୍ଲୋ ପାଇଁ କି ଅନ୍ୟ କୌଣସି କାରଣ କି ଡିଷ୍ଟାନ୍ସ ବେଶୀ ଥିଲା ଏଥିପାଇଁ ହେଉ, ଯାହା ହେଉ ନା କାହିଁକି। ଆଉ ଓଲାର କେତେ ଗୁଡ଼ା ବୁକିଂ ଆସିଥିଲା, ଗୋଟେ ନାହିଁ, 3-4 ବୁକିଂ ଆସିଥିଲା ଏୟାରପୋର୍ଟ ପାଇଁ। ଗୋଟୁ ମାରି ରହିଥିଲି, କିନ୍ତୁ ରିସିଭ୍ କରିହେଲାନି, ସେଇଟା ତ ମୋର ବ୍ୟାଡ଼୍ ଲକ୍। ତେଣୁକରି ସେ ବିଷୟରେ କିଛି ଆଲୋଚନା କରି ଫାଇଦା ନାହିଁ। ତ ବର୍ତ୍ତମାନ ଯିବା କଷ୍ଟମରକୁ ପିକଅପ୍ କରିବା, ଆଉ ଭୁବନେଶ୍ୱର ଗଲା ପରେ ସେପଟ ଆମ ଏରିଆରେ ବ୍ୟବହାର ପତ୍ର ଯେମିତି କରିବା କଥା କରିବାକୁ ଚେଷ୍ଟା କରିବା, ଆଉ ନିଜର ଟାର୍ଗେଟ୍ ପୂରଣ କରିବା। ବର୍ତ୍ତମାନ ଆସିଗଲା ଏଇଟା ଦୋଳମୁଣ୍ଡେଇ ଛକ। ଦୋଳମୁଣ୍ଡେଇ ଛକରୁ ରାଇଟ୍ ଯିବା ବୋଲି କଷ୍ଟମର କହିଛନ୍ତି। ଭାଇ ଜୟ ଜଗନ୍ନାଥ। ଆଜି ବେପାର ପତ୍ର ସେତେ ଭଲ ନାହିଁ, ଆଉ ଭଲ ନାହିଁ ମାନେ ବୁକିଂ ସେମିତି ମୋର ଭାଗ୍ୟକୁ ଆଜି ନାହିଁ। ଯାହା ବୁକିଂ ଆସୁଛି ରିସିଭ୍ କଲାବେଳକୁ କୁଆଡ଼େ ପଳାଉଛି। ଟିକେ ଗୋଟେ ମିନିଟ୍, କଲ୍ ଗୋଟେ ଆସିଲାଣି, କଲ୍ ଆସିଲାଣି ଆଜ୍ଞା। ଠିକ୍ ଅଛି ସାର୍। ଆଚାର୍ଯ୍ୟ ବିହାର ସାର୍, କେଉଁ ଜାଗାକୁ ଯିବେ ଆଚାର୍ଯ୍ୟ ବିହାରରୁ?
ଆଜ୍ଞା। ହଁ, ଆଜ୍ଞା। ଆଚ୍ଛା, ହଉ, ଆଜ୍ଞା ସାର୍। ତ କ'ଣ କରିବା, ବେପାର ପତ୍ର ଆଜି ସେତେ ଭଲ ନାହିଁ, ବୁଝିଲେ କି? ଆଜି ବେପାର ପତ୍ର ସେତେ ଭଲ ନାହିଁ। ତ ଗୋଟେ ରିଜର୍ଭ ଭଡ଼ା ସକାଳେ ଯାଇଥିଲି ଡ୍ରପ୍ କଟକ, 1500 ଟଙ୍କା। ତ ଅନଲାଇନ୍ରେ ବି ସେଠି ବୁକିଂ ଫୁକିଂ ସେତେ ମିଳିଲାନି। ବହୁତ ସମୟ ୱେଟ୍ କଲା ପରେ ଭଲ ବୁକିଂ ମିଳିଲାନି, କଷ୍ଟମଷ୍ଟେ ଆସିଲି ଭୁବନେଶ୍ୱର। ତ ତାପରେ ପୁଣି ଏଠି ବି ଯାହା ବୁକିଂ ଆସିଲା ସେମିତି କିଛି ମାନେ ମୋ ପାଇଁ ମୋ ଲକ୍ ଖରାପ, ଯେତିକି ରିସିଭ୍ କଲି କିଛି ରିସିଭ୍ ହେଲାନି, ଭଲ ଭଲ ବୁକିଂ ସବୁ ପଳେଇଲା। ତା ବାଦେ ଏବେ ଆଉ ଗୋଟେ ସେ କଟକ ଯିବା ଆସିବା ଭଡ଼ାଟି ମିଳିଲା ଭଗବାନଙ୍କ ଦୟାରୁ। ସେପଟେ ହେଲାନି ବୋଲି ଏପଟେ ଯାହା ଯେମିତି ହଉ ପ୍ରଭୁଙ୍କ କୃପା କଲେ। ତ ସେଇ 1500 ଟଙ୍କା ଛିଡ଼ିଛି, କ'ଣ କରିବା, ପଳେଇବା। ଆଉ ଅନଲାଇନ୍କୁ ଅନେଇକି ପଚାଶ ଆଡ଼େ ନ ହେଇକି ପଳେଇବା। ତେଣୁକରି ଆସିଲା ପରେ ଯଦି ଅନଲାଇନ୍ କଲି ତ ଡିଟେଲ୍ସ ଅପଡ଼େଟ୍ ଦେବି। ଆଉ ଏହା ହେଲା କଥା ଆଜି ଦିନମାନଙ୍କର ଦୁଃଖ ଭରା କାହାଣୀ, ଆଉ କିଛି କହିବାକୁ ବାକି ନାହିଁ। ଗାଡ଼ି ସଂଖ୍ୟା ଯେତିକି ବେପାର ସେତିକି ନାହିଁ, ଖର୍ଚ୍ଚ ଯେତିକି ଇନକମ୍ ସେତିକି ନାହିଁ, ସବୁ ନାହିଁ ଉପରେ ଚାଲିଛି, ଆଉ କିଛି ହଁ ନାହିଁ। ଆଉ ଯେତିକି ରିଚାର୍ଜ କରାଯାଉଛି ଦୁଇଟା ମୋବାଇଲରେ ଆଉ ମୋବାଇଲ ପାସ୍ ପକାଉଛି, ସେଇ ଅନୁସାରେ ଲାଭ ବି ନାହିଁ। ଆଜିକାଲି ନାହିଁ, ସବୁ ନାହିଁରେ ଚାଲିଛି, ଆଉ କିଛି ହଁ ନାହିଁ। ଓକେ, ଆଉ ରାପିଡ଼ୋରେ ଯେଉଁ ବୁକିଂ କଟକରୁ ଆଇଲି, ଆପଣ ଶୁଣିଲେ କ'ଣ କହିବାକୁ ଚାହୁଁନି, ମାନେ 364 କଟକରୁ କିମ୍ସ ହସ୍ପିଟାଲ ଇମର୍ଜେନ୍ସି ଯାକେ ମୋତେ ଦେଖେଇଲା 400 କେତେ ଟଙ୍କା, 450 କି 400 କେତେ ଟଙ୍କା, କିନ୍ତୁ ଏଠି ପହଞ୍ଚିଲା ପରେ ହେଇଗଲା 364। 364 ହେଲା, ସେ କଷ୍ଟମର ଦେଉଛନ୍ତି ମୋତେ 360। ତ କ'ଣ କହିବି, ମାନେ ମୁଁ କିଛି ଭାବି ପାଇଲିନି। ମୁଁ ତାଙ୍କୁ ଅନେଇଲି ଫାଷ୍ଟ, ମୁଁ କହିଲି ଆଉ 4 ଟଙ୍କାଟେ ସାର୍ କିଏ ଦେବେ? ନା ଚେଞ୍ଜ ନାହିଁ। ମୁଁ କହିଲି ସାର୍ 364ରେ କାର୍ରେ ଆଉଛନ୍ତି ଏସିରେ, ପୁଣି ଆହୁରି 10-20 ଟଙ୍କା ଦେବା କଥା, ଏତେ କମ୍ରେ ଆସିଲା, ଅଟୋ ଫେୟାର ଚାହିଁ ବି କମ୍ ହେଇଗଲା, ତା ବାଦ ଆହୁରି କାଟୁଛନ୍ତି। ନା ମୋ ପାଖରେ ଚେଞ୍ଜ ନାହିଁ 10 ଟଙ୍କା। ମୁଁ କହିଲି ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଚେଞ୍ଜ ଦେଉଛି। ତ ମୋତେ କହିଲେ 10 ଟଙ୍କାଟା ଦେଲେ, କହିଲେ ମୋତେ ଗୋଟେ 5 ଟଙ୍କା ଦିଅନ୍ତୁ। ମୁଁ କହିଲି 5 ଟଙ୍କା କାହିଁ ଦେବି, ଆପଣଙ୍କୁ ତ 6 ଟଙ୍କା ହେଉଛି, ଆପଣଙ୍କୁ 6 ଟଙ୍କା ଫେରେଇବି, 5 ଟଙ୍କା ଫେରିବା କିଛି ଆବଶ୍ୟକ ନାହିଁ, କାହିଁ 5 ଟଙ୍କା ଫେରେଇବି? ଆପଣ ମୋର 64 ଟଙ୍କା, 364 ହେଉଛି, ମାନେ 6 ଟଙ୍କା, 6 ଟଙ୍କା ହେଉଛି, ଆପଣ 6 ଟଙ୍କା ପାଇବାର ଅଛି ନା, ତ ମୁଁ ଆପଣଙ୍କୁ 5 ଟଙ୍କା କାହିଁ ଫେରେଇବି, ମୋ ପାଖରେ ତ ଚେଞ୍ଜ ଅଛି, ଆଉ ଟଙ୍କାଟା ଏତେ ଦୟା କରିବା ଦରକାର ନାହିଁ, ନିଅନ୍ତୁ ଆପଣ 6 ଟଙ୍କା। ଏ ହେଲା କଥା, ସବୁ ଦୁଃଖ ଭରା କଥା ଆଜି ସବୁ ନାହିଁରେ ଚାଲିଛି। ଯାହା ପ୍ରଭୁଙ୍କ ଦୟାରୁ ଆଜି 2ଟା ଅଫଲାଇନ୍ ଲାଗିଗଲା, 2 ଜଣ ଭାଇ ଦେଲେ, ତ ସେଇ ଅନୁସାରେ ଯାହା ଯେତିକି ବେପାର ହେଇଛି ହେଇଛି। ଏବେ ଯାଉଛି କଟକ, କଟକରୁ ରିଟର୍ଣ୍ଣ କଲା ପରେ ଯାହା ଯଦି ଅନଲାଇନ୍ ଆଉ କଲି ତାହେଲେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ଜଣେଇବି, ନାହିଁ ତ ଟୋଟାଲ୍ କାଲକୁଲେଟ୍ କରିକି ବାଡ଼େଇକି ଆପଣଙ୍କୁ ଧରେଇଦେବି, ନିଅନ୍ତୁ ଦେଖନ୍ତୁ ହେଲା ବେପାର। ଆଉ କାର୍ରେ ଭାଇ ତ କଥା ହେଲା ଏଇଆ, ବେପାର ନାହିଁ ତ ନାହିଁ, ବଇଥବ ତ ବଇଥବ, ଯଦି ଭଗବାନ ଦୟା କଲେ ଟିକେ କୃପା କରିଦେଲେ ତ କୁଆଡ଼େ ବାଜିଗଲେ ଖେଳ ଖତମ। ଅଟୋରେ ଟୁକୁର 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 କରି ଚଲେଇଥିବ ଦିନମାନ, ବେପାର ଟଙ୍କା 2000 ଆରାମସେ ବାହାରିଯିବ, ଘରକୁ ଯିବ, ମନ ଖୁସି ନେଇକି ଯିବ। କିନ୍ତୁ କାରରେ ନାହିଁ, ମନ ଦୁଃଖ କରି ବଇଥିବ, ୱରିଡ଼ ହେଉଥିବ, ଟେନସନ୍ ହେଉଥିବ, ସଡନ୍ ବୁକିଂଟେ ଲାଗିବ, ମନ ଖୁସି। ତେଣୁକରି ଭାଗ୍ୟରେ ଯେତିକି ଥିବ ସେତିକି ମିଳିବ, ବାଡ଼େଇ ହେଲେ ମିଳିବନି ନା ରାମ୍ପି ହେଲେ କମିଯିବନି, କିଛି ହେବାର ନାହିଁ। ଯେତିକି ଲେଖା ଅଛି ସେତିକି ପାଇବ, କର୍ମ ଠିକ୍ ଯଦି କରିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଶୁଭରାତ୍ରି। ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆଜିର ବେପାର ସରିଲା। ବର୍ତ୍ତମାନ ସମୟ ହେଉଛି 10ଟା। ତ ଯାଇଥିଲି ଅଫଲାଇନ୍ରେ କଟକ, କଟକରୁ ରିଟର୍ଣ୍ଣ ଆସିଲା ପରେ ସାର୍ଙ୍କୁ ଛାଡ଼ିଲି ଆଚାର୍ଯ୍ୟ ବିହାରରେ। ଆଚାର୍ଯ୍ୟ ବିହାରରେ ଛାଡ଼ିଲା ପରେ ମୋତେ ଜଷ୍ଟ ଆଚାର୍ଯ୍ୟ ବିହାରରୁ ଆସୁଥିଲି, ମୋତେ ଗୋଟେ ବୁକିଂ ଲାଗିଗଲା ଓଲ୍ଡ ଟାଉନ୍, ମାନେ ଘର ପାଖକୁ ଆମର। ତ ତେଣୁକରି ତାଙ୍କୁ ଓଲ୍ଡ ଟାଉନ୍ରେ ଡ୍ରପ୍ କରି ମୁଁ ଏବେ ରିଟର୍ଣ୍ଣ ଘରକୁ ପଳେଇ ଆସିଲି। ସେଥିପାଇଁ ଆଜି ଟିକେ ବେଳାବେଳି ପଳେଇ ଆସିଛି। ଭାବୁଥିବେ କି ଏତେ ଜଲ୍ଦି କ'ଣ ପଳେଇ ଆସିଲା ବୋଲି, ସେଇଟା କିଛି କଥା ନାହିଁ। ଆଉ ତ ଆଜିର ଇନକମ୍ ଅର୍ଣ୍ଣିଂ ହେଉଛି ଅନଲାଇନ୍ରେ ଓଲାରେ ହେଉଛି 360 ପ୍ଲସ୍ ଗୋଟେ ଏକ୍ସଟ୍ରା 100 ଟଙ୍କା ଆଣିଥିଲି।
କହିକି 460। ତ ଏଇଟା ଗଲା 460 ପ୍ଲସ୍ ଉବରରେ 184 ଗଲା। ତାପରେ ରାପିଡ଼ୋରେ ହେଉଛି 6663। ରାପିଡ଼ୋ ହେଉଛି 663, 663। ଉବରରେ ହେଉଛି 184 ପ୍ଲସ୍ ଓଲା ହେଉଛି 360 ପ୍ଲସ୍ 460 ଓଲା। ଦେଖିପାରୁଥିବେ, ଅନଲାଇନ୍ ହେଉଛି ଏତିକି। ଦିନମାନର ଅନଲାଇନ୍ ବେପାର ହେଉଛି ଏତିକି, 1300 ଟଙ୍କା। ଭିଡ଼ିଓରେ ମୋର କିଛି ତ୍ରୁଟି ଅଛି ତାହେଲେ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।